ଶସ୍ତା ହେବ ଇଲେକ୍ଟ୍ରିକ୍ ଭେହିକିଲ୍। କେବଳ ଶସ୍ତା ନୁହେଁ, ଅଧିକରୁ ଅଧିକ ଶସ୍ତା ହେବ ବିଦ୍ୟୁତ ଚାଳିତ ଗାଡ଼ି। କାରଣ ଏବେ ଆମ ଦେଶରେ ମିଳିଛି ଲିଥିୟମ ଭଣ୍ଡାର। ବ୍ୟାଟେରୀ ପାଇଁ ଆବଶ୍ୟକ ପଡ଼ୁଥିବା ଲିଥିୟମ ପଦାର୍ଥ ଏବେ ଆମ ଦେଶରେ ମିଳିଯାଇଥିବାରୁ ଆଉ ବାହାର ଦେଶ ଉପରେ ଭରସା କରିବାକୁ ପଡ଼ିବନି। ଜାମ୍ମୁ କାଶ୍ମୀରରେ 5.9 ମିଲିୟନ ଟନ୍ର ଲିଥିୟମ ମହଜୁଦ ଥିବାରୁ ଏହା ଇଲେକ୍ଟ୍ରିକ୍ ଭେହିକିଲ୍ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଗତ କିଛି ବର୍ଷ ହେବ ପ୍ରଦୂଷଣମୁକ୍ତ ପରିବେଶ ପାଇଁ ଦେଶରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେହିପରି ସମୟ ସମୟରେ ସରକାରଙ୍କ ପକ୍ଷରୁ ବି ଏଥିପାଇଁ ସ୍ୱତନ୍ତ୍ର ରିହାତି ଦିଆଯାଉଛି। ସେହିପରି ଲୋକମାନେ ବି ଏବେ ବର୍ଦ୍ଧିତ ପେଟ୍ରୋଲ ଓ ଡିଜେଲ ଦରରୁ ମୁକ୍ତି ପାଇଁ ଇଲେକ୍ଟ୍ରିକ୍ ଗାଡ଼ିକୁ ଅଧିକ ପସନ୍ଦ କରୁଛନ୍ତି। ଖାସ୍ ଏଥିପାଇଁ ଦିନକୁ ଦିନ ବଢ଼ିବାରେ ଲାଗିଛି ଇଲେକ୍ଟ୍ରିକ୍ ଭେହିକିଲ୍ର ଚାହିଦା। ପୂର୍ବରୁ ଇଲେକ୍ଟ୍ରିକ୍ ଭେହିକିଲ୍ର ଖରିଦ ଉପରେ ସରକାର ଟିକସ ମଧ୍ୟ ଫ୍ରି କରିଛନ୍ତି। କେବଳ ସେତିକି ନୁହେଁ, ନିକଟ ଅତୀତରେ ଶେଷ ହୋଇଥିବା ବଜେଟ୍ ଅଧିବେଶନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରୁ ଟ୍ୟାକ୍ସ ରିହାତି ସମ୍ପର୍କରେ ଘୋଷଣା କରିଛନ୍ତି। ସରକାରଙ୍କ ଆଗ୍ରହକୁ ଦେଖି ବିଭିନ୍ନ ମୋଟର କମ୍ପାନୀ ବି ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ ନିର୍ମାଣ କରୁଛନ୍ତି। ବର୍ତ୍ତମାନ ସମୟରେ ଇଭିର ଦର ଉଚ୍ଚା ରହିଛି, କାରଣ ଏଥିରେ ମୁଖ୍ୟ ଭାବେ ବ୍ୟବହାର ହେଉଥିବା ବ୍ୟାଟେରୀ ପାଇଁ ଲିଥିୟମର ଆବଶ୍ୟକତା ପଡ଼ୁଛି। ପୂର୍ବରୁ ଲିଥିୟମ ପାଇଁ ବାହାର ଦେଶ ଉପରେ ନିର୍ଭର କରିବାକୁ ପଡ଼ୁଥିବା ବେଳେ ଏହାର କ୍ରୟ ଓ ଆମଦାନୀ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ହେଲେ ଏବେ ଶସ୍ତା ହୋଇଯିବ ଇଲେକ୍ଟ୍ରିକ୍ ଭେହିକିଲ୍, କାରଣ ଭବିଷ୍ୟତରେ ଲିଥିୟମ ଆମଦାନୀ ପାଇଁ ଆଉ ବାହାର ଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଆମ ଦେଶର ଜାମ୍ମୁ କାଶ୍ମୀରରେ ଲିଥିୟମ ଭଣ୍ଡାର ମିଳିଯାଇଥିବାରୁ ଶସ୍ତା ହୋଇଯିବ ଏହାର ମୂଲ୍ୟ। ପରେ ଏହା ଇଲେକ୍ଟ୍ରିକ୍ ଭେହିକିଲ୍ ନିର୍ମାଣ ପାଇଁ ବରଦାନ ସାବ୍ୟସ୍ତ ହେବ। ଜାମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ଠାବ ହୋଇଛି ଏହି ଲିଥିୟମ ଭଣ୍ଡାର। ଏ ଲିଥିୟମକୁ ବ୍ୟବହାର କଲେ ଆମ ଦେଶରେ ପ୍ରସ୍ତୁତ କରୁଥିବା ଇଭି କମ୍ପାନୀମାନେ ଅଧିକରୁ ଅଧିକ ଉପକୃତ ହେବେ। ଗ୍ଲୋବାଲ ସର୍ଭେ ଅଫ୍ ଇଣ୍ଡିଆ ବା ଜିଏସ୍ଆଇ ପକ୍ଷରୁ ସର୍ଭେ କରାଯାଇ ଜାମ୍ମୁ କାଶ୍ମୀରରେ ଲିଥିୟମ ଗଚ୍ଛିତ ଥିବା ରିପୋର୍ଟ ପ୍ରକାଶ ପାଇଛି। ସେହିପରି କେବଳ ଯେ ଇଲେକ୍ଟ୍ରିକ୍ ଭେହିକିଲ୍ ଶସ୍ତା ହେବ ତା ନୁହେଁ, ମୋବାଇଲ ମଧ୍ୟ ଅଧିକରୁ ଅଧିକ ଶସ୍ତା ହେବ। କାରଣ ମୋବାଇଲ ବ୍ୟାଟେରୀ ପାଇଁ ଲିଥିୟମ ମୁଖ୍ୟ ପଦାର୍ଥ ଭାବେ ବ୍ୟବହୃତ ହେଉଥିବାରୁ ଏହାର ମୂଲ୍ୟ ମଧ୍ୟ ହ୍ରାସ ପାଇବ ବୋଲି ମାର୍କେଟ ଏକ୍ସପର୍ଟମାନେ କହିଛନ୍ତି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଜାମ୍ମୁ କାଶ୍ମୀରରୁ ଏପର୍ଯ୍ୟନ୍ତ 59 ଲକ୍ଷ ଟନ୍ ଲିଥିୟମ ମିଳିଥିବା ବେଳେ ଏହାର ମୋଟ ମୂଲ୍ୟ ହେଉଛି 3384 ଆରବ। ଗୋଟିଏ ଟନ୍ ଲିଥିୟମର ମୂଲ୍ୟ ରହିଛି 57,36,119 ଟଙ୍କା। ସେହିପରି ମୋଟ ଆୟନର ମୂଲ୍ୟ 384 ଆରବ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।